କେମିତି ମ୍ୟାଡ଼ାମ୍, ପୁରା ଆଣ୍ଠି ଆଣ୍ଠି ଜଙ୍ଗେ ଜଙ୍ଗେ ପାଣି ହେଇଥିଲା, ମାର୍କେଟ ଯାଇପାରୁନଥିଲୁ, କିଛି ଖାଇପାରୁନଥିଲୁ। ଏବେ ଟିକେ ହଁ, ଏ ସହଜ ଏଇଟା ଟିକେ ଖାଲୁଆ ଅଞ୍ଚଳ। ସରକାର କହୁଛନ୍ତି ଏଇଟା ସ୍ମାର୍ଟ ସିଟି। ଆମେ ସ୍ମାର୍ଟ ସିଟିରେ ଯଦି ସୁରକ୍ଷିତ ନ ରହିପାରିବା, ଆଉ ତାହେଲେ କୁଆଡ଼େ ଯିବା ଆମେ?
ଗତ 2 ଦିନ ହେବ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ। ଯେଉଁଠି ଦେଖିବେ ସବୁଠି ଜମି ରହିଛି ପାଣି। ପାଣି ଘେରରେ ବର୍ତ୍ତମାନ ରାଜଧାନୀବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଞ୍ଚେଶ୍ୱରରେ। ଆପଣମାନେ ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ତାଜା ଚିତ୍ର ଦେଖୁଛି, ସେ ହେଉଛି ମଞ୍ଚେଶ୍ୱରର। ଏବଂ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପାଣି ନିଷ୍କାସିତ କରା, ଏ ପାଣିକୁ ନିଷ୍କାସିତ କରାଯାଉଛି, ଯେଉଁ ପାଣି ସବୁ ଜମି ରହିଥିଲା। ବର୍ତ୍ତମାନ ବିଏମସି ତରଫରୁ ନିଆଯାଇଛି କଡ଼ା ପଦକ୍ଷେପ, ଯାହାକି କୁହାଯାଇପାରିବ ଯେ ଆକ୍ସନ୍ ମୋଡ଼ରେ ବିଏମସି। ଆପଣମାନେ ଦେଖିପାରୁଥିବେ ଯେ କେମିତି ଏଇ ଜାଗା କଟାଯାଇ ପାଣି ଛଡ଼ାଯାଉଛି। ଏଇ ଯେଉଁ ପାଣି ନିଷ୍କାସନ କରାଯାଉଛି, ଏଇ ପାଣି ଯାଇ ସିଧା ଗଙ୍ଗୁଆ ନାଳକୁ ଛଡ଼ାଯାଉଛି, ଯାହାଫଳରେ କି ସହରରେ ଯେଉଁ ଜମି ରହିଥିଲା ବା ଡ୍ରେନେଜ୍ ବ୍ୟବସ୍ଥାରେ ଯେଉଁ ଦେଖାଯାଇଥିଲା, ବ୍ଲକେଜ୍ ଦେଖାଯାଇଥିଲା, ସେଇ ବ୍ଲକେଜ୍ ଗୁଡ଼ିକ ବର୍ତ୍ତମାନ ଆସ୍ତେ ଆସ୍ତେ ବନ୍ଦ ହେବାରେ ଲାଗିଛି। ବା ଯେଉଁ ସହରମାନଙ୍କରେ, ସହରରେ ଯେଉଁ ସବୁ ଯେଉଁ ସ୍ଥାନମାନଙ୍କରେ ସବୁ ଜଳ ଜମି ରହିଥିଲା, ତାହାର ବର୍ତ୍ତମାନ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଏଇ ବାଟ ଦେଇ ସହରରେ, ରାଜଧାନୀର ଯେଉଁ ସବୁ ଜଳ ଯାଉଛି, ଏଇ ସବୁ ଜଳ ଯାଇକି ଗଙ୍ଗୁଆ ନଦୀରେ ବର୍ତ୍ତମାନ ଛଡ଼ାଯାଉଛି। ଫଳରେ କି ବର୍ତ୍ତମାନ ରାଜଧାନୀରେ ଯେଉଁ ଜମି ରହିଥିଲା ପାଣି, ସେଥିରୁ ରାଜଧାନୀବାସୀଙ୍କୁ ନିଶ୍ଚିତ ଭାବରେ କିଛି ପରିମାଣରେ ମୁକ୍ତି ମିଳିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ, ଆମେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ରହିଛୁ, ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳମଗ୍ନ ରହିଛି। ବର୍ତ୍ତମାନ ରାଜଧାନୀର ଏଇ ମଞ୍ଚେଶ୍ୱର ଅଞ୍ଚଳ ଏକ ପ୍ରକାର ଜଳବନ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳ ଘେରରେ ରହିଛି, ଯାହାଫଳରେ କି ଆପଣ ଦେଖିପାରୁଥିବେ କେମିତି ଚାରିଆଡ଼େ ଘର ଗୁଡ଼ିକ ରହିଛି, କିନ୍ତୁ ଘରର ଚାରି ପାଖରେ ଜଳ ରହିଛି, ଯାହାକି ଜଳବନ୍ଦୀ ହେଇକି ରହିଛନ୍ତି ଏଠିକାର ମଞ୍ଚେଶ୍ୱରର ଲୋକମାନେ। ଏବଂ 2 ଦିନ ହେବ ଯେଉଁ ଲଗାତାର ବର୍ଷା ଲାଗି ରହିଛି, ତା ଫଳରେ ଲୋକମାନେ ଘରୁ, ବର୍ଷା ଲାଗି ରହିବା ଫଳରେ ଯେଉଁ ଜଳବନ୍ଦୀ ବ୍ୟବସ୍ଥା ଦେଖାଯାଇଛି, ସେଥିରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେବେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଅଞ୍ଚଳର କିଛି ବ୍ୟକ୍ତି। ଆସନ୍ତୁ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ରାମଚନ୍ଦ୍ର ସାହୁ, ମୁଁ ଏଇଠି ରୁହେ। ଏ 2 ଦିନ ଯେଉଁ 3 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ମ୍ୟାଡ଼ାମ୍, ଏଠି ପୁରା ଏତିକି ଏତିକି ପାଣି ହେଇଯାଇଥିଲା, ଆଣ୍ଠିଏ ଆଣ୍ଠିଏ ପାଣି। 3 ଦିନ ହେଲାଣି ଆମେ ଡ୍ୟୁଟି ଯାଇପାରୁନଥିଲୁ। ଆଜି ଆସିକି ବିଏମସି ବାଲା ଏବେ ଏଇ ଅଧଘଣ୍ଟା ହେବ ଏଇଟା ସଫା କରିବାରୁ ପାଣି ଯାଉଛି। ଆଉ କାଲି ଆମ ରୁମ୍ରେ ବି ସାପ ପଶି ଯାଇଥିଲା। ହଁ। କେମିତି ମ୍ୟାଡ଼ାମ୍, ପୁରା ଆଣ୍ଠି ଆଣ୍ଠି ଜଙ୍ଗେ ଜଙ୍ଗେ ପାଣି ହେଇଥିଲା, ମାର୍କେଟ ଯାଇପାରୁନଥିଲୁ, କିଛି ଖାଇପାରୁନଥିଲୁ। ଏବେ ଟିକେ ହଁ, ଏ ସହଜ ଏଇଟା ଟିକେ ଖାଲୁଆ ଅଞ୍ଚଳ। ସରକାର କହୁଛନ୍ତି ଏଇଟା ସ୍ମାର୍ଟ ସିଟି। ଆମେ ସ୍ମାର୍ଟ ସିଟିରେ ଯଦି ସୁରକ୍ଷିତ ନ ରହିପାରିବା, ଆଉ ତାହେଲେ କୁଆଡ଼େ ଯିବା ଆମେ? ଏଠି 15-20 ଘର ଏପଟେ ଅଛି ମ୍ୟାଡ଼ାମ୍, 15-20 ଘର। ହଁ, ଏବେ ଟିକେ ଜଷ୍ଟ ପାଣି କମିବାରୁ ଆମେ ଏଇ ବାହାରକୁ ଆସିପାରିଲୁ, ନହେଲେ ଟୋଟାଲି 2 ଦିନ ହେଲାଣି ବାହାରକୁ ବାହାରି ନଥିଲୁ ଆମେ। ଖାଇବା ପିଇବା କ'ଣ ଯାହା ଥିଲା ରାସନ ସେଇ 2-3 ଦିନର, ସେଇ ଭିତରେ ଆଡ଼ଜଷ୍ଟ କଲୁ। ଆଉ କ'ଣ କହିବୁ ମ୍ୟାଡ଼ାମ୍?
ଆଜ୍ଞା, ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଉଛି, ବର୍ତ୍ତମାନ ପାଣି ନିଷ୍କାସନ କରାଯାଉଛି ସବୁଠି, ସହରର ରାଜଧାନୀର ପ୍ରାୟ ପ୍ରମୁଖ ସ୍ଥାନମାନଙ୍କରେ ଦେଖାଯାଇଛି ଘର ଭିତରେ ପାଣି ପଶି ଯାଇଥିଲା ଏପରି, କିନ୍ତୁ ବର୍ତ୍ତମାନ ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ବୋଲି ଆପଣ ଆଶା?
ହଁ, ଟିକେ ତ ବର୍ଷା କମିଛି ମ୍ୟାଡ଼ାମ୍, ସେଥିପାଇଁ ତ ଟିକେ ରାହତ ମିଳିବ। ଏବେ ଜଷ୍ଟ ବିଏମସି ବାଲା ଅଧଘଣ୍ଟା ଘଣ୍ଟେ ଆସିବାରୁ ଏଟା ସଫା କରିବାରୁ ପାଣିର ନିଷ୍କାସିତ ହେଉଛି, ଏବେ ଟିକେ ପାଣି କମିଛି। ନହେଲେ ନାହିଁ 5 ଫୁଟର ପାଣି ଥିଲା ଏଠି ଏ ଜାଗାରେ। ଘର ଭିତରେ କାଲି ସାପ ପଶିଯାଇଥିଲା ମ୍ୟାଡ଼ାମ୍ ରାତିରେ। ହଁ ମ୍ୟାଡ଼ାମ୍, ଘରେ ପାଣି ପଶିଥିଲା କାଲି ରାତିରେ। କାଲି ରାତିରେ ଶୁଆ ନାହିଁ ଟୋଟାଲି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ରହିଛୁ, ଏ ହେଉଛି ମଞ୍ଚେଶ୍ୱର ଅଞ୍ଚଳର। ବର୍ତ୍ତମାନ ମୋ ସହିତ ଆଉ କିଛି ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଥିଲା, ସେ କେମିତି ଜଳବନ୍ଦୀ ଭିତରେ ରହିଥିଲେ। ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଭିତରେ ଥିଲେ, କିନ୍ତୁ ବର୍ତ୍ତମାନ ବିଏମସିର ଯେଉଁ ବିଏମସି ଏଠି ଆସିକି ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି, ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି, ସେଥିରୁ ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ବା ସହରବାସୀଙ୍କୁ କିଛି ପରିମାଣରେ ନିଶ୍ଚିତ ଭାବରେ ଜଳବନ୍ଦୀରୁ ମୁକ୍ତି ମିଳିବ। ତେବେ ମୋ ସହିତ ଅଛନ୍ତି ଜଣେ, ଆସନ୍ତୁ ତାଙ୍କ ସହିତ କଥା।
ଓମ୍ ପ୍ରକାଶ ସାହୁ।
ଆଜ୍ଞା, ବର୍ତ୍ତମାନ କେମିତି ଆପଣଙ୍କ ଅଞ୍ଚଳରେ କେମିତି ରହିଥିଲା? ବର୍ତ୍ତମାନ ବି
ଗଲା 2 ଦିନ ହେବ ବର୍ଷା ପ୍ରବଳ ଲାଗି ରହିଛି। ଆମର ଏଠି ପାଣି ଦେଖୁଛନ୍ତି ତ, କେତେ ସବୁ ପାଣି ଲାଗି ରହିଛି, ଯିବା ଆସିବା ବହୁତ ହଇରାଣ ବି ହେଉଥିଲୁ। ଯାହା ହଉ ବିଏମସି ବାଲା ଆସିକି ଏ ପାଣି କାଟିବାରୁ ପାଣି ଟିକେ କମିଛି।
ଆପଣଙ୍କ କେମିତି ସେ 2 ଦିନ ଯୋଉ ବର୍ଷା ଏଠି ପାଣି ସବୁ ଜମିକି ରହୁଛି?
ବହୁତ ପାଣି ଥିଲା ଏଠି।
କେତେ ଫୁଟ ପାଣି ଥିଲା?
ପାଖେ ପାଦକୁ ଅଧିକା ପାଣି ଥିଲା ଆଜ୍ଞା।
ମାନେ ଆଣ୍ଠୁ ଉପରେ ପାଣି ଥିଲା?
ଆଜ୍ଞା।
ଘର ଏଠି ତ ଜଳବନ୍ଦୀ, ପ୍ରାୟ ସମସ୍ତ ଘର ଜଳବନ୍ଦୀ ରହିଛି।
ଆଜ୍ଞା।
ଘର ଭିତରେ ପାଣି ପଶିଥିବ?
ଘର ଭିତରକୁ ଆସିନି, ଯେହେତୁ ମାନେ ଚାରିପଟେ ପାଣି ହିଁ ହେଇଥିଲା। ଯେହେତୁ ଆମ ଘର ଟିକେ ହାଇଟ୍ରେ ଥିଲା, ତ ପାଣି
ଆପଣଙ୍କ ଘର ଉଚ୍ଚରେ ହେଇଥିଲା ବି ପାଣି ଯୋଉଗୁଡ଼ାକ ନିଚା
ପାଣି ନିଚା ଘରେ ନିଶ୍ଚିତ ପାଣି ପଶିଥିବ ପଛପଟରୁ ପାଇ ନିଚା।
ଆପଣଙ୍କ ଘରେ ସାପ ପଶି?
ହଁ, ସାପ ଯାଇଛି ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଆପଣ କେମିତି 2 ଦିନ ଯାକ ଇଏ କରିଥିଲେ?
ବହୁତ ଭୟ ଭିତରେ ତ ହିଁ ଥିଲୁ। ବହୁତ ବହୁତ ଭୟ ଭିତରେ ଆମେ ଥିଲୁ ଯେହେତୁ
କେମିତି କଣ ଖାଇବା? ବାହାରକୁ ତ ଯାଇପାରୁନଥିବେ?
ବାହାରକୁ ଯାହା ଆମ ଘରେ ଥିଲା ସେଇ ଖାଇବାକୁ ମାର୍କେଟ ସେଇ ଚଳିବାକୁ ପଡ଼ିଲା।
ଆଚ୍ଛା, ଆପଣ ଶୁଣୁଥିଲେ ଯାହାକି ସେ କହୁଥିଲେ ଯେ ବହୁତ ଅସୁବିଧାରେ ସେ ରହିଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ, ମାନେ ଖୁବ୍ କମ୍ ସମୟ ପୂର୍ବରୁ, ପ୍ରାୟ ଅଧଘଣ୍ଟେ ପୂର୍ବରୁ ଆସି ବିଏମସି ଏଠି ଯେଉଁ ନାଳଟାକୁ ଖୋଳିକି ତାକୁ ଯେଉଁ ବ୍ଲକେଜ୍ ହେଇଥିଲା, ସେ ବ୍ଲକେଜଟାକୁ ସେ ସଫା କରିଛନ୍ତି। ଫଳରେ କି ଏଠିକାର ଯେଉଁ ଜଳବନ୍ଦୀରେ ଥିବା ଲୋକମାନେ, ସେମାନେ ତାଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିଲା, ସେଥିରୁ ସେମାନେ ବର୍ତ୍ତମାନ ଜଳ ନିଷ୍କାସନ ଧୀରେ ଧୀରେ ନିଷ୍କାସନ କରାଯାଉଛି। ଫଳରେ ଏଠିକାର ଲୋକ ନିଶ୍ଚିତ ଭାବରେ ଆଗକୁ ଜଳବନ୍ଦୀରୁ ମୁକ୍ତି ରହିବେ। ତେବେ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।